ଆଜିଠାରୁ ପୁଣି କୋହଳ ହେଲା କରୋନା କଟକଣା। ଜିମ୍, ସ୍ପା, ବିୟୁଟିପାର୍ଲର ଖୋଲିବା ନିମନ୍ତେ ଅନୁମତି ଦେଇଛନ୍ତି ସରକାର। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ଆଜି ବିୟୁଟିପାର୍ଲର ଖୋଲିଛି। ଦୀର୍ଘଦିନ ପରେ ବିୟୁଟିପାର୍ଲର ଖୋଲିବା ନିମନ୍ତେ ଅନୁମତି ମିଳିଥିବା ଯୋଗୁଁ ପାର୍ଲର ମାଲିକ ଏବଂ ଗ୍ରାହକଙ୍କ ମଧ୍ୟରେ ଖୁସିର ଲହରୀ। ତେବେ ଅନୁମତି ମିଳିବା ପରେ କ'ଣ ରହିଛି ବିୟୁଟିପାର୍ଲର ମାଲିକ ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ଜାଣିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କଠାରୁ।
କରୋନା ସଂକ୍ରମଣ କମିବା ପରେ ପୁଣି ଥରେ କୋହଳ ହୋଇଛି କରୋନା କଟକଣା। ଯେହେତୁ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ତଥା ବ୍ରହ୍ମପୁର ସହରରେ ଆଜିଠାରୁ ଯାହାକି ଜିମ୍, ବିୟୁଟିପାର୍ଲର ଏବଂ ସ୍ପା ମଧ୍ୟ ଖୋଲିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି ଏବଂ ଅନୁମତି ମିଳିବା ପରେ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ବିୟୁଟିପାର୍ଲର ମଧ୍ୟ ଖୋଲିଛି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ବିୟୁଟିପାର୍ଲର ମାଲିକ ରହିଛନ୍ତି ଅଥବା ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ଖୁସି ଲହର ଖେଳିଛି। କାରଣ ସେମାନେ ଅପେକ୍ଷା କରିଥିଲେ କେବେ ଏଇ ବିୟୁଟିପାର୍ଲର ଖୋଲିବା ନିମନ୍ତେ ଅନୁମତି ଦେବେ। ତଥାପି ମଧ୍ୟ ସେ ଯେଉଁ କରୋନା କଟକଣା ରହିଛି, ସେଇ କଟକଣା ମଧ୍ୟକୁ ମଧ୍ୟ କିଭଳି ପାଳନ କରୁଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ରହିଛି ଉତ୍ସାହ, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମେ ମଧ୍ୟ ଏକ ଯାହାକି ବ୍ରହ୍ମପୁର ସହରର ଏକ ବିୟୁଟିପାର୍ଲର ଅଛି। ଆଜ୍ଞା, କ'ଣ କହିବେ? ଦୀର୍ଘ ଦିନ ଧରି ବନ୍ଦ ଥିଲା, ଆଜି ଖୋଲିବା ନିମନ୍ତେ ଅନୁମତି ମିଳିଛି, କେମିତି ଦେଖୁଛନ୍ତି ଆଉ କେତେ ଖୁସି ଅଛନ୍ତି, କ'ଣ କଟକଣା ପାଳନ କରି?
ନିହାତି ରୂପେ ଖୁସି ତ ଲାଗୁଛି, କାରଣ ବହୁତ ଦିନ ଧରି ଆମର ପାର୍ଲର ବନ୍ଦ ଥିଲା। କରୋନାର ମହାମାରୀ ଯୋଗୁଁ କରାଳ ରୂପରେ ସମସ୍ତେ ବ୍ୟାହତ ହେଇଛନ୍ତି, ତ ସମସ୍ତଙ୍କର ଜୀବନ ଜୀବିକା ଠପ୍ ହୋଇଯାଇଥିଲା। ଯେହେତୁ ଆଜି ଆମର ଓପେନିଂ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ତେଣୁକରି ବହୁତ ଖୁସି ଲାଗୁଛି। ତେଣୁକରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଆଉ ସାମାଜିକ ଦୂରତା ରକ୍ଷା କରିବୁ। ଆମର ଯାହା ଆମର ଗାଇଡ଼ଲାଇନ୍ସ ଅଛି, ସେ ସବୁ ମାନିବୁ, ସାନିଟାଇଜର ୟୁଜ୍ କରିବୁ। ପ୍ରପର୍ ସାନିଟାଇଜ୍ କରିକି ହିଁ ଆଜି ଆମେ ଖୋଲିଛୁ। ତ ଡେଲି ସାନିଟାଇଜ୍ କରିବୁ, ସମସ୍ତେ ମାସ୍କ ୟୁଜ୍ କରିବୁ, ଏଇଟା ଆମେ ବାଧ୍ୟତାମୂଳକ କରିବୁ।
ନିହାତି ଭାବେ ସମସ୍ତ ମଧ୍ୟ ଉତ୍ସାହ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଆପଣ ଆସିଥିଲେ, ଯେହେତୁ ବିୟୁଟିପାର୍ଲର ଖୋଲିଛି, ଆପଣ କ'ଣ ପାଇଁ ଆସିଥିଲେ ଆଉ କେତେ ଦିନ ଧରି ଅପେକ୍ଷା କରୁଥିଲେ?
ହଁ, କେତେ ଦିନ ହେଲାଣି ତ, 3 ମାସ ହେଲାଣି ପାର୍ଲର ବନ୍ଦ ଥିଲା। ଆଉ ଆମେ ହେୟାର କଲର୍ ହେରିକା ସବୁ ପାର୍ଲର ଆସି କରୁଥିଲୁ, ସେଇଟା କରିପାରୁନଥିଲୁ। ଆଉ ସରକାର ଆଜି ଯେହେତୁ ନିୟମ କଲେ କି ଆଜିଠୁ ଖୋଲା ହେବ ବୋଲି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପାର୍ଲର ଆସିବୁ। ଆସିଲା ପରେ ଆମର ଯାହା ରହିଯାଇଥିଲା ନିତ୍ୟ ଇଏ ଗୁଡ଼ାକ ବ୍ୟବହାର, ଯେଉଁ ଗୁଡ଼ାକ ଆମେ ପାର୍ଲର ଆସି କରୁଥିଲୁ, ସେଇଟା କରିପାରୁନଥିଲୁ, ସେଇଟା କରିବୁ ଆଜିଠୁ।
କହିବାକୁ ଚାହୁଁଛି ଯେ ଆମର ଯେଉଁ ସମସ୍ତେ ଯେଉଁ ଏବେ ଯେଉଁ କଟକଣା କୋହଳ ହେଲା, ସେଥିପାଇଁ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ତାଙ୍କର ଗାଇଡ଼ଲାଇନକୁ ମାନିକିରି ଚଳନ୍ତୁ।
ନିହାତି ଆଜ୍ଞା, ଆପଣ କ'ଣ କହିବେ? ଆପଣ କେତେ ଦିନ ହେଲା ଏଇଠି କାମ କରୁଥିଲେ? ଯେହେତୁ ବନ୍ଦ ଥିଲା, ଏତେ ଅସୁବିଧା ହେଇଥିଲା, ଏବେ କ'ଣ ସୁବିଧା ହେବ?
ମୁଁ ପ୍ରାୟ 8 ମାସ ହେଲା ଅଛି। ତ ଏବେ 3 ମାସ ହେଲା ଲକ୍‌ଡାଉନ୍ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଯେହେତୁ ଏବେ ଓପେନିଂ ଆଜି ଡେଟ୍ ଦିଆହେଇଛି, ତ ବହୁତ ଖୁସି ଲାଗୁଛି।
ଆଜି ପ୍ରଥମ ଦିନ ପରେ ଯାହାକି ଆସନ୍ତା ଦିନ ମାନଙ୍କ ମଧ୍ୟ ଗ୍ରାହକଙ୍କ ଭିଡ଼ ଲାଗିବ ଏବଂ ସେଇ ଭିଡ଼କୁ ଦୃଷ୍ଟି ରଖି ମଧ୍ୟ ସେଇ ସମାନ ପ୍ରକାର ଯେଉଁ କରୋନା କଟକଣା ରହିଛି, ସେଇ କଟକଣା ଭିତରେ ନିଜର ବ୍ୟବସାୟ ଜାରି ରଖିବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ପୁଣି କୋହଳ ହେଲା କରୋନା କଟକଣା। ଜିମ୍, ସ୍ପା, ବିୟୁଟିପାର୍ଲର ଖୋଲିବା ନିମନ୍ତେ ଅନୁମତି ଦେଇଛନ୍ତି ସରକାର ଏବଂ ରାଜଧାନୀରେ ଖୋଲିଛି ବିୟୁଟିପାର୍ଲର। ଦୀର୍ଘ ଦିନ ପରେ ବିୟୁଟିପାର୍ଲର ଖୋଲିବା ନିମନ୍ତେ ଅନୁମତି ମିଳିଥିବା ଯୋଗୁଁ ପାର୍ଲର ମାଲିକ ଏବଂ ଗ୍ରାହକଙ୍କ ମଧ୍ୟରେ ଖୁସିର ଲହରୀ। ଦୀର୍ଘ ବ୍ୟବଧାନ ପରେ ଏଗୁଡ଼ିକ ଖୋଲୁଥିବାରୁ ଅନେକ ମାଲିକ ଦୋକାନ ସଜାଡ଼ିବାରେ ବ୍ୟସ୍ତ। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ, ଯିଏକି ସତ୍ୟନଗର ଫିନିଶ ବିୟୁଟି ପାର୍ଲରରେ ଅଛନ୍ତି। ମନୋଜ, ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ପରେ ଅନୁମତି ମିଳିଛି ଏବଂ ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ବିୟୁଟି ପାର୍ଲର ଖୋଲିବା ନେଇ ଯେଉଁ ଅନୁମତି ପାଇଛନ୍ତି ମାଲିକମାନେ, ତାକୁ ନେଇକି କ'ଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି, ବର୍ତ୍ତମାନର ପରିବେଶ କ'ଣ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସତ୍ୟନଗର ଏକ ଘରୋଇ ସେଲୁନ ଏବଂ ପାର୍ଲରରେ, ଯେଉଁଠି ଆପଣ ଦେଖିପାରୁଥିବେ ମୋ ପଛରେ ସିଟ୍ ଖାଲି ପଡ଼ିଛି, କାରଣ ପ୍ରଥମ ଦିନ ହେଇଥିବାରୁ ଗ୍ରାହକମାନେ ଆସିନାହାନ୍ତି। କିନ୍ତୁ ମାଲିକମାନେ ଏବଂ ତାଙ୍କର କର୍ମଚାରୀମାନେ ସେମାନେ ବ୍ୟସ୍ତ ସଜାଡ଼ିବାରେ, କାରଣ ଯେହେତୁ ପାଖାପାଖି 3 ମାସ ବ୍ୟବଧାନରେ ଖୋଲୁଛି ପାର୍ଲର, ସ୍ପା ସେଣ୍ଟର ବା ୟୁନିକ୍ ସେଲୁନ, ତେଣୁ ତାକୁ ନେଇ ମାଲିକମାନେ ବ୍ୟସ୍ତ। ଆମ ସହିତ ଅଛନ୍ତି ଅଲ୍ ଓଡ଼ିଶା ବିୟୁଟି ଆସୋସିଏସନ୍ ଯିଏ ଅଛନ୍ତି ଚେୟାରପର୍ସନ ବୈଶାଳୀ ମହାପାତ୍ର। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ଏତେ ଦିନ ବ୍ୟବଧାନ, ପ୍ରଥମ କଥା ହେଉଛି ରାଜ୍ୟ ସରକାର ଅନୁମତି ଦେଇଛନ୍ତି ପାର୍ଲର ଖୋଲିବା ପାଇଁ, କ'ଣ ପ୍ରତିକ୍ରିୟା ଆପଣଙ୍କର କ'ଣ ରଖିବେ?
ୟେସ୍, ମୋ ପ୍ରତିକ୍ରିୟା ଆମ ଓସ୍ବା ତରଫରୁ, ଓଡ଼ିଶା ବିୟୁଟି ଆସୋସିଏସନ୍ ତରଫରୁ, I am very much thankful to the government and the Honorable Chief Minister Naveen Patnaik. So we are very much thankful and grateful also.
ଆଚ୍ଛା, ପ୍ରଥମ ଦିନରେ କୁହାଯାଇଛି ଆପଣଙ୍କୁ କୋଭିଡ଼ କଟକଣା ମାନିବା ପାଇଁ, ସବୁ ନୀତିଗତ ଭାବରେ ଆପଣ ଅନୁସରଣ କରିବା ପାଇଁ, କ'ଣ କହିବେ?
ମୁଁ ତ ଏସଚ୍ ଏସବୁ rules, regulations and the discipline ଆମେ ଆଗରୁ ଆମ ଷ୍ଟଡି ହିସାବରେ ଆମେ ଆଗରୁ ମେଣ୍ଟେନ୍ କରୁଥିଲୁ। ଏବେ ଆଉ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି ଆଣ୍ଡ ସେଟା 100% ଓସ୍ବା ତରଫରୁ, ଓଡ଼ିଶା ବ୍ୟୁଟି ଆସୋସିଏସନ୍ ତରଫରୁ ଆମେ କମିଟ୍ କରୁଛୁ କି ସମସ୍ତେ ଡିସିପ୍ଲିନ୍ ମେଣ୍ଟେନ୍ ଆଣ୍ଡ ଫଲୋ କରିବେ।
ଆପଣ ଯେମିତି ଗତକାଲି କହୁଥିଲେ, ଆବଶ୍ୟକ ପଡ଼ିଲେ ପିପିଇ କିଟ୍ ପିନ୍ଧିକି ଆପଣମାନେ ସର୍ଭ କରିବେ, ସେ ବାବଦରେ କ'ଣ କହିବେ?
ନିଶ୍ଚୟ, ପିପିଇ କିଟ୍ କଲେ ଆଣ୍ଡ ପର୍ଟିକୁଲାରଲି ସବୁ ଡିସିପ୍ଲିନ୍ ଯଦି ଫଲୋ କରାଯାଏ, ତାହେଲେ ଇନଫେକ୍ସନ୍ସ ମାନେ ସ୍ପ୍ରେଡ୍ କରିବ ନାହିଁ। ଆଣ୍ଡ ଯଦି ଆପଣଙ୍କ ଭ୍ୟାକ୍ସିନେସନ୍ସ ଥିବ, ସବୁ ଷ୍ଟାଫ୍ ମାନେ ଭ୍ୟାକ୍ସିନେସନ୍ ରହିଥିବେ ଆଣ୍ଡ ଯେଉଁମାନେ କ୍ଲାଏଣ୍ଟ ମାନେ ବି ଆସିବେ, ତାଙ୍କ ଲୋଭରେ ଆପଣ କ୍ଲାଏଣ୍ଟ ନ ଧରିକି ଭ୍ୟାକ୍ସିନେସନ୍ସ କ୍ଲାଏଣ୍ଟମାନଙ୍କୁ ଯଦି ଏଣ୍ଟ୍ରି କରିବାକୁ ଦିଆଯିବ, ତେଣୁ ଏଇ ଜିନିଷ, ଏଇ ଇଣ୍ଡଷ୍ଟ୍ରି ବଞ୍ଚିଯିବ।
ଆଚ୍ଛା, ଆପଣ ଯେମିତି କହୁଥିଲେ କି ପ୍ରଥମ ଦିନରେ ହୁଏତ ସେତିକି ଲୋକ ନ ହେଇପାରନ୍ତି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ କି ନା ଏଇଟା ଗୋଟେ ଟେଷ୍ଟିଂ ପିରିୟଡ଼ ଆପଣମାନଙ୍କ ପାଇଁ କହିବେ?
ଏଇଟା ବି ଗୋଟେ ହଠାତ୍ ଉପରେ ତ ଯେଉଁ ର୍ୟୁମର ସ୍ପ୍ରେଡ୍ ହେଇଯାଇଛି ଯେ ଜିମ୍ ଆଣ୍ଡ ସରି ଯେଉଁ ବ୍ୟୁଟି ପାର୍ଲରରେ ଇନଫେକ୍ସନ୍ ସ୍ପ୍ରେଡ୍ କରେ, ତା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ମାନେ ଡର କ୍ରିଏଟ୍ ହେଇଯାଇଛି ବୋଧେ ବିୟୁଟିପାର୍ଲର ଯେଉଁଟା ପ୍ଲେସ୍ ଯେଉଁଥିରେ କି ଇନଫେକ୍ସନ୍ ହୁଏ, ତାଙ୍କୁ ପୁଣି again has to be like ଆମେ ଯଦି ଡିସିପ୍ଲିନ୍ ମେଣ୍ଟେନ୍ କରିବା, ତାହେଲେ ସମସ୍ତେ ପୁଣି ଧୀରେ ଧୀରେ ଅଟୋମେଟିକ୍ ନିଜ ନିଜ ବ୍ୟୁଟି ସେକ୍ଟରକୁ ଆସିପାରିବେ।
ଆମ ସହିତ କିଛି ଏମ୍ପ୍ଲୟ ଅଛନ୍ତି, ଯେଉଁମାନେ ତାଙ୍କର ମତାମତ ରଖିବେ, କାରଣ ସେମାନଙ୍କର ପେଟକୁ ନାତ ଲାଗିଲା ଭଳି ହେଇଥିଲା, କାରଣ ଲମ୍ବା ସମୟ ଧରିକି ବନ୍ଦ ରହିଥିଲା ବିଭିନ୍ନ ସ୍ପା, ସାଲୁନ୍ ଏବଂ ସେଣ୍ଟର ଗୁଡ଼ିକ। ତେଣୁ ଆମେ ଦେଖିପାରିବା ସେମାନେ ତାଙ୍କର ଯାହା ମତ ରଖୁଛନ୍ତି ଯେ ଖାସ କରି ସେମାନେ କିଭଳି କଠିନ ସ୍ଥିତି ଦେଇ ଗତି କରୁଥିଲେ। ଆପଣଙ୍କ ନାଁ କ'ଣ, କେତେ ବର୍ଷ ହେଲାଣି ଆପଣ ପାର୍ଲରରେ କାମ କରୁଛନ୍ତି?
ମୋ ନାଁ ଅର୍ଜୁନ ବାରିକ। ମୁଁ 4 ବର୍ଷ ହେଲା ଏଠିକିନା ଏମ୍ପ୍ଲୟି।
ଏ ଯେଉଁ କୋଭିଡ଼ ସମୟରେ ବନ୍ଦ ଥିଲା ଦୋକାନ, ଆପଣଙ୍କ ସେଣ୍ଟର ବନ୍ଦ ଥିଲା, କେମିତି କ'ଣ ଚଳୁଥିଲେ?
ବହୁତ କଷ୍ଟରେ ଚଳିଛୁ, ବହୁତ କଷ୍ଟରେ ବି ଆମେ ରହିଆସିଛୁ। ପାଖରେ କିଛି ପଇସା ନଥିବା, କାମ ନ କରିଥିବାରୁ କିନା ବହୁତ ଆମେ ବେଳେବେଳେ ବି ଖାଇବାକୁ
ଏବେ କ'ଣ ଆଶା ରଖିଛନ୍ତି?
ଏବେ ଆଶା ରଖିଛୁ କି କିଛି କିଛି କ୍ଲାଏଣ୍ଟ ଆସିଲେ ଆମେ ଧୀରେ ଧୀରେ କାମ କରି ଯିବୁ ଆଉ କିଛି ପଇସା ବି ଆମ ହାତକୁ ଆସିବ। କିଛି ନଥିବାରୁ ଆମେ କିଛି ବି ଖାଇବା ପିଇବା ଖାଇନୁ, ଖାଇବାକୁ ବି ମିଳୁନି ବେଳେବେଳେ।
ଦେଖନ୍ତୁ ବନ୍ଦିତା, ଯାହା ଥିଲା ଉଭୟ କର୍ମଚାରୀ ଏବଂ ପରିଚାଳକଙ୍କର ମତାମତ ଯେ ଲମ୍ବା ସମୟ ବ୍ୟବଧାନ ଖୋଲିଛି ଏବଂ ସେମାନେ ଚେଷ୍ଟା କରିବେ ବିଭିନ୍ନ ସରକାରୀ ଗାଇଡ଼ଲାଇନକୁ ମାନିବା ପାଇଁ।
ନିହାତି ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନର ଅନୁପାଳନ ମୁତାବକ ବର୍ତ୍ତମାନ ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେ ସବୁ ନିର୍ଦ୍ଦେଶନାମାର ଅନୁପାଳନ ପୂର୍ବକ କିପରି ପାର୍ଲର ଖୋଲିଛନ୍ତି ତାକୁ ନେଇକି ଖୁସି ବ୍ୟକ୍ତ କରିଛନ୍ତି ବର୍ତ୍ତମାନ କର୍ମଚାରୀ ଏବଂ ମାଲିକ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଲକ୍ଡାଉନ୍ ଏବଂ ସଟ୍ଡାଉନ୍ରେ ଜନସାଧାରଣଙ୍କ ସହଯୋଗ ମିଳିଛି। ରାଜ୍ୟରେ ସଂକ୍ରମଣ ହାର କ୍ରମାଗତ ଭାବେ ହ୍ରାସ ପାଉଥିଲେ ମଧ୍ୟ ବିପଦ ଟଳି ନାହିଁ। ଏନେଇ ସତର୍କ କରାଇ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।